ଜିଲ୍ଲା ବିଜେଡି ତରଫରୁ ବିରାଟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଜପତି ଛକଠାରେ ଅନୁଷ୍ଠିତ ସମାବେଶରେ ରାଜ୍ୟସଭା ସାଂସଦ ଯୋଗଦେଇ ରାୟଗଡ଼ା ସହରରେ ବିଗତ ଦିନରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଥିଲେ। ସହରର ଆଲୋକୀକରଣ ବ୍ୟବସ୍ଥା ସହ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ସହ ପାନୀୟ ଜଳ ସମସ୍ତ ସୁବିଧା ସହରବାସୀ ପାଇପାରୁଥିବା ପ୍ରକାଶ କରିଥିଲେ।
ସ୍ୱାଗତ ଜଣାଉଛି। ଏ ସଭା ଆଜି ଏଠି ଆୟୋଜନ କରିବାର କାରଣ ଏହା ଯେ ଗତକାଲି ଆମର ଇଲେକ୍ସନ ପ୍ରୋସେସରେ ୱିଥଡ୍ରାଏଲ ସରିଲା। ଯେଉଁ ପ୍ରାର୍ଥୀମାନଙ୍କର ଭ୍ୟାଲିଡ ପ୍ରାର୍ଥୀମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବେ
ରାୟଗଡ଼ା ସହରକୁ ଏକ ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ସହର ଭାବେ ଗଢ଼ି ତୋଳିବା ପାଇଁ ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସମସ୍ତ କାଉନସିଲରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ।
ସମାବେଶ ଅନୁଷ୍ଠିତ ହେଇଛି।
ଆମର ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ପ୍ରାର୍ଥୀମାନଙ୍କୁ, ପ୍ରାର୍ଥିନୀମାନଙ୍କୁ, ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ, ଆମ ଦଳର ସମସ୍ତଙ୍କୁ ଏ ରାୟଗଡ଼ା ସହରର ବାସିନ୍ଦାଙ୍କୁ ପରିଚୟ କରାଇବା ଏବଂ ତାଙ୍କ ବିଷୟରେ ଟିକେ ଲୋକମାନଙ୍କୁ ଅବଗତ କରାଇବା, ଭୋଟ ଭିକ୍ଷା କରିବା ପାଇଁ ଶୁଭାରମ୍ଭ କରିବା। ତା ସାଙ୍ଗେ ସାଙ୍ଗେ ଆମେ ଗତ 5 ବର୍ଷ ଭିତରେ ଏ ସହର ପାଇଁ 25 ବର୍ଷ ହେଲା ଆମକୁ ଲୋକ ଆଶୀର୍ବାଦ କରି ଆସୁଛନ୍ତି। ଆମର ଗୋଟେ ଦାୟିତ୍ୱ ରହିଛି, ଭୋଟ ଭିକ୍ଷା କରିବା ପୂର୍ବରୁ ଆମର କ'ଣ କାମ କରୁଛୁ, ଲୋକଙ୍କ ପାଇଁ ସେବା ଦେଇଛୁ, ତାଙ୍କୁ ପୁଣି ମନେ ପକାଇଦେବା ବୋଲି ଆମେ ଭାବିଲୁ, ଆମର ଦାୟିତ୍ୱ ବୋଲି ଭାବିଲୁ। ତେଣୁ ଗୋଟେ ଲିଫଲେଟ୍ ଆକାରରେ ଅନେକ କାମ ଆମେ କରିଛୁ, ତା ଭିତରେ କିଛି କାମ ଯେଉଁଟାକି ଲୋକକୁ ମନେ ପକାଇବା ପାଇଁ ଗୋଟେ ଲିଫଲେଟ୍ ଆକାରରେ ଓଡ଼ିଆରେ ଏବଂ ତେଲୁଗୁରେ ଲୋକଙ୍କର ଜାଣିବା ପାଇଁ, ତା ଉପରେ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ, କେମିତି ପୁନର୍ବାର ଆମକୁ ଆଶୀର୍ବାଦ ଦେବା ପାଇଁ, ତାଙ୍କ ମନରେ ଆମ ପ୍ରତି ଆଶୀର୍ବାଦ କରିବା ମନୋଭାବଟା ସୃଷ୍ଟି କରିବା ପାଇଁ ଆମେ ଯାହା କାମ କରିଛୁ ତା ଦ୍ୱାରା ଆମେ ଆମର ସୁନ୍ଦର ଚେହେରା କିମ୍ବା ଆମର କ୍ୟାଣ୍ଡିଡେଟ୍ମାନଙ୍କର ଚେହେରା ଦେଖିକି ନାହିଁ, ଆମର କାର୍ଯ୍ୟ ଉପରେ ଆପଣମାନେ ନିର୍ଣ୍ଣୟ କରିବେ। ଏ କଥାଟା ଆମେ ଆଜି CCR ଆମେ ରିଲିଜ୍ କରିଛୁ। ଆମେ ଯାହା କାମ କରୁଛୁ ତା ଉପରେ ଆପଣମାନେ ଆମକୁ ପୁନର୍ବାର ଆଶୀର୍ବାଦ କରିବେ, ଆମକୁ ସୁଯୋଗ ଦେବେ, ଏ କଥା କହିବା ପାଇଁ ଏବଂ ଆଗାମୀ 5 ବର୍ଷ ପାଇଁ ଆମ ପାଖରେ କ'ଣ ଯୋଜନା ରଖିଛୁ, ଏ ସହରକୁ ଆହୁରି କ'ଣ କରିବା ପାଇଁ ଆମେ ଚିନ୍ତା କରିଛୁ। ଆପଣମାନେ ସମସ୍ତଙ୍କର, ସହରବାସୀଙ୍କର ସମସ୍ତଙ୍କର ସହଯୋଗ ବିନା ଏ କାମ କେବେ ସଫଳ ହେବ ନାହିଁ, ଏ ବିଶ୍ୱାସ ରଖି ଆପଣ ସମସ୍ତଙ୍କୁ, ସହରବାସୀଙ୍କୁ ଜଣେଇଛୁ ଏବଂ ଆମେ କ'ଣ କରିବାକୁ ଯାଉଛୁ ଏବଂ କ'ଣ ଚିନ୍ତା କରୁଛୁ ସେ ବିଷୟରେ ଆପଣମାନଙ୍କର ଆଶୀର୍ବାଦ ଯଦି ଆମକୁ ମିଳିବ, ତାହେଲେ ନିଶ୍ଚିତ ଭାବେ ଏସବୁ କାର୍ଯ୍ୟ ଆମେ ଗତ 25 ବର୍ଷ ହେଲା ଯେମିତି କରିକିରି ଆସିଛୁ ସେବା, ସେମିତି ଆପଣଙ୍କୁ ପୁଣି ପୁନର୍ବାର ଆମେ ଆଉ 6 ବର୍ଷ, 5 ବର୍ଷ ସେବା କରିବା ପାଇଁ ପୁନର୍ବାର ଆମେ ଲାଗିଯିବୁ। ଏ କଥା କହିବା ପାଇଁ ଆମର ଟୋଟାଲ ଟିମ୍ 24ଟାକୁ 24 କାଉନସିଲର, ଚେୟାରମ୍ୟାନ୍ ସମସ୍ତଙ୍କୁ ଅତ୍ୟଧିକ ଭୋଟରେ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବା ପାଇଁ ଏବଂ ଏଇଟା ଗୋଟେ ପ୍ରୟାସ ଆମେ ଆରମ୍ଭ କରୁଛୁ।
ଏହି ଅବସରରେ ବିଜେଡି ପୌର ଅଧ୍ୟକ୍ଷ ପ୍ରାର୍ଥୀ ମହେଶ ପଟ୍ଟନାୟକଙ୍କ ସମେତ 24 ଗୋଟି ୱାର୍ଡର ବିଜେଡି କାଉନସିଲର ପ୍ରାର୍ଥୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।